Good morning everyone. ସକାଳୁ ସକାଳୁ ମୋର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଉ କେମିତି ସବୁ ଅଛନ୍ତି? ନୂଆ ବର୍ଷ କେମିତି କ'ଣ କଟିଲା, ମୋତେ ନିଶ୍ଚୟ ମାନେ ଜଣାନ୍ତୁ। ଆଉ ମୁଁ ତ ସକାଳୁ ସକାଳୁ ଉଠିକି ବାହାରି ପଡ଼ିଛି। ବାଙ୍ଗଲୋରରେ ଏତେ ବି ଥଣ୍ଡା ନାହିଁ, ତଥାପି ବାହାରକୁ ଯେହେତୁ ଯାଉଛି, ଜ୍ୟାକେଟ୍ ପିନ୍ଧିବାକୁ ପଡ଼ୁଛି। ଆଉ ବୋଉର ଯେହେତୁ ବୟସ ହେଲାଣି, ସେ ଧୀରେ ଧୀରେ ଚାଲିଛି। ତ ଆମର ଓଲା ଡକେଇ ଦେଇଥିଲୁ, ଯେହେତୁ ଆମେ ଯିବୁ, ଇସ୍କନ ଯିବୁ। ଆପଣ ତ ଜାଣିଥିବେ ବାଙ୍ଗଲୋରରେ ଇସ୍କନ କେତେ ଫେମସ୍। ଇସ୍କନ ଯେତେବେଳେ ଯିବୁ, ସକାଳୁ ସକାଳୁ ବାହାରି ପଡ଼ୁଛୁ। ଆଉ ତ ବାଙ୍ଗଲୋରରେ ଟିକେ ଖରା ଅଛି, ସକାଳେ ସକାଳେ ଖରା ଟିକେ ଅଛି, ତ ଆପଣମାନେ ଦେଖିପାରୁଥିବେ। ଆଉ ବୋଉ ପଛରେ ଆସୁଛି, ମୁଁ ତାର ଆଗରେ ଚାଲିଛି। ଆମ ମାଙ୍କଡ଼ ଦୌଡ଼ିକି ଆଗରେ ଯାଇସାରିଲେଣି। ଆଉ ତ ଏଇଭଳିଆ କଥା। ତ ଆପଣମାନେ କ'ଣ କରୁଛନ୍ତି, ମୋତେ ନିଶ୍ଚୟ କମେଣ୍ଟସରେ ଜଣାଇବେ। ଆଉ କେମିତି ଅଛନ୍ତି, ବଣଭୋଜି କଲେ କି ନାହିଁ? ଆଉ ମୁଁ ତ ଯେହେତୁ ବାଙ୍ଗଲୋରରେ ଅଛି, ବଣଭୋଜି କରିହେଲା ନାହିଁ। ଆଉ ଆପଣମାନେ ନିହାତି ନୂଆ ବର୍ଷଟାକୁ ଏନ୍ଜୟ କରୁଥିବେ। ତାପରେ ଆମର ଓଲା ଅଟୋ ଆସିକି ପହଞ୍ଚିଗଲା, ଆମେ ଅଟୋରେ ବସିଗଲୁ। ଦେଖୁଥିବେ।
ମୁଁ ଧରିକି ଚାଲିବି।
ଆମେ ଚାଲିଲୁ ମେଟ୍ରୋ। ମେଟ୍ରୋରେ ବସିକି ଆମେ ଯିବୁ ହେଉଛି ଇସ୍କନ ଯିବୁ। Metro station.
ଚାଲ, ତୁ ଧର, ଧନ୍ଦା କର, ମୁଁ ଯାଇ ଟିକେଟ୍ କରେ।
ଯେହେତୁ ମେଟ୍ରୋରେ ବୋଉ ବସିନଥିଲା, ତେଣୁକରି ଆମେ ମେଟ୍ରୋରେ ଯିବୁ। ଆମେ ଚାଲିଲୁ ମେଟ୍ରୋ। ମେଟ୍ରୋରେ ବସିକି ଯିବୁ ଇସ୍କନ। ଆପଣମାନେ ଜାଣିଥିବେ ଇସ୍କନ ଏଠି କେତେ ଫେମସ୍। ମୋ ସହିତ ଜଡ଼ିତ ହେଇକି ଥାନ୍ତୁ। ମୁଁ କୁଆଡ଼େ ଗଲି, କ'ଣ କଲି, ସବୁ ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓକୁ ସ୍କିପ୍ କରିବେନି, ନିହାତି ରହିବେ।
ତାରି ଭିତରେ ମାଙ୍କଡ଼ ଯାଇକି ତ ଟିକେଟ୍ କରିଦେଲେ। ଟିକେଟ୍ କଲା ପରେ ଆମେ ଯାଇକି ମେଟ୍ରୋରେ ବସିଲୁ। ଆପଣମାନେ ଦେଖିପାରୁଥିବେ, ମେଟ୍ରୋରେ ଆମେ ବସିଛୁ।
ଫାଇନାଲି ଆମେ ମେଟ୍ରୋରେ ବସିଗଲୁ। ୱେଟ୍ କରୁଛୁ କେତେବେଳେ ଇସ୍କନରେ ଯାଇକି ପହଞ୍ଚିବୁ। ପହଞ୍ଚିଲା ପରେ ସେଠି ତ ମାନେ ମୋବାଇଲ ଆଲାଉ କରନ୍ତିନି, ତଥାପି ମୁଁ ଚେଷ୍ଟା କରିବି ଟିକେ ଟିକେ ଭିଡ଼ିଓ କରିବା ପାଇଁ, ଆପଣମାନଙ୍କୁ ଦେଖେଇବା ପାଇଁ।
ଆଉ ମାଡ଼ ଖାଇବା ପାଇଁ ମୋବାଇଲ ଆଲାଉ କରନ୍ତି ନାହିଁ, ତାପରେ ବି ମୋବାଇଲ କରିବ।
ମାରି
ମୋବାଇଲଟା ଯଦି ଜବ୍ତ ହେଇଯିବ, ତ ନାମଟା ନେବ।
ଭିଡ଼ିଓରେ ବି କହୁଛି, ସବୁବେଳେ ମାରିବି। ମାରିନି ସବୁବେଳେ। ମେଟ୍ରୋ ଚାଲିଲା। ଲୋକ କେହି ନାହାନ୍ତି। ମୋ ବୋଉ କହୁଛନ୍ତି କେହି ନାହିଁ, ଆମେ ଦୁଇ ତିନି ଜଣ ବସୁ। ମାଙ୍କଡ଼ର ସବୁ ହଜିଗଲା ଭଳିଆ ଲାଗୁଛି। ଚଲତେ ସବୁ କିଏ ନେଇଯାଇଛି, ଷଣ୍ଢ ମୁହଁ କରିକି ବସିଛନ୍ତି।
Challaghatta. Next station is
ମେଟ୍ରୋରୁ ଓହ୍ଲେଇ ସାରିକି ଆମେ ଅଟୋ ରିଜର୍ଭ କଲୁ। ଅଟୋ ରିଜର୍ଭ କରିକି ଯାଇକି ଆମେ ଗଲୁ, କାହିଁକିନା ବୋଉର ବୟସ ଯେହେତୁ ହେଇଯାଇଥିଲା, ଆମେ ଚାହିଁଲୁନି ବୋଉ ଚାଲିକି ଯାଉ, କାହିଁକିନା ଗୋଡ଼ ପେନ୍ କରିବ। ବାହାର ଏରିଆ, ଆମକୁ ବି ବୋଉର ସ୍ୱାସ୍ଥ୍ୟ ପାଇଁ ଟିକେ ଲକ୍ଷ୍ୟ କରିବାକୁ ପଡ଼ୁଥିଲା। ତେଣୁକରି ଆମେ ଅଟୋ ରିଜର୍ଭ କରିକି ଗଲୁ। ତାପରେ ଇସ୍କନ ପାଖରେ ପହଞ୍ଚିକି ଆମେ ଏଣ୍ଟ୍ରି କଲୁ। ବାହାରୁ ତ ବହୁତ ଛୋଟ ମନ୍ଦିର ଦେଖାଯାଏ, କିନ୍ତୁ ଭିତରେ ଏତେ ବଡ଼। ମୁଁ ଯେତେବେଳେ ବାଙ୍ଗଲୋରରେ ଥିଲି, ତ ସେତେବେଳେ ତ ଦେଖିଥିଲି। ଆଉ ବୋଉ ଯେହେତୁ ଦେଖୁ ନଥିଲା, ଆମେ ତାକୁ ବି ନେଇକି ଯାଇଥିଲୁ। ଆପଣମାନଙ୍କୁ ବି କହିଛି ମାନେ ପ୍ରିଭିୟସ୍ ଭିଡ଼ିଓରେ। ତ ଆପଣମାନେ ଦେଖନ୍ତୁ, ଆମେ ଚାଲି ଚାଲିକି ଯାଉଛୁ। ସାଉଥରେ ସେଦିନ ଆକ୍ଚୁଆଲି କ'ଣ ବଡ଼ ପୂଜା ଥିଲା, ମୋର ତ ଠିକ୍ସେ ମନେ ନାହିଁ। ତେଣୁକରି ସ୍ପେଶାଲ୍ ଟିକେଟ୍ ମିଳୁନଥିଲା। ସମସ୍ତ ଭକ୍ତମାନେ ଆଉ ତ ସବୁ ଗୋଟିଏ ରୁଟ୍ରେ ଯିବେ, କିନ୍ତୁ ସିନିୟର ସିଟିଜେନଙ୍କ ପାଇଁ ଟିକେ ସୁବିଧା ଥିଲା, ସେମାନଙ୍କୁ ଟିକେ ଶୀଘ୍ର ଛାଡ଼ି ଦେଉଥିଲେ। ବୋଉର ଯେହେତୁ ବୟସ ଟିକେ ଅଧିକ, ତ ସିଏ ଗୋଟେ ସାଇଡ଼୍ରେ ସେମାନଙ୍କୁ ଛାଡ଼ିଲେ। ଯାହା ବି ହଉ, ବୋଉ ପାଇଁ ଆମେ ସବୁ ଶୀଘ୍ର ଯାଇକି ପହଞ୍ଚିଗଲୁ। ଆଉ ସେଠି ବି ଭଗବାନଙ୍କୁ ଦର୍ଶନ କଲୁ, ପୁରା ଆରାମସେ ହେଇଗଲା। ତ ଆମେ ଦେଖନ୍ତୁ, ଆମର ରାସ୍ତା ସରିନି ଆହୁରି। ମନ୍ଦିର ବି ଆପଣମାନେ ଦେଖିପାରୁଥିବେ। ଆଉ ସେଦିନ ଯେହେତୁ ଗୋଟେ ତାଙ୍କର ଅକେଜନ୍ ଥିଲା, ସେ ଫୁଲରେ ବଢ଼ିଆ ସେ ସଜେଇ ଦେଇଥିଲେ। ତ ଆପଣମାନେ ଦେଖିପାରୁଥିବେ, ଏଇ ଫୁଲକୁ ବହୁତ ଭଲ ଭାବରେ ସଜେଇଥିଲେ। ଆଉ ଲୋକ ବି ଗହଳି ବହୁତ ଥିଲା। ତ ତାରି ଭିତରେ ଆମେ ଭଗବାନଙ୍କୁ ବହୁତ ଭଲ ଭାବରେ ଦର୍ଶନ କଲୁ। ବହୁତ ଲୋକ ଗହଳି ଯେହେତୁ ଥିଲା, ଆମେ ମାନେ ଆଡ଼ଜଷ୍ଟ କରିକି ବୋଉକୁ ନେଇକି ଯାଉଥିଲୁ, କାହିଁକିନା ବୋଉର ବୟସ ଟିକେ ଅଧିକ, ଆମକୁ ସବୁ କ୍ଷେତ୍ରକୁ ଲକ୍ଷ୍ୟ କରିବାକୁ ପଡ଼ୁଥିଲା। ତାପରେ ଆମେ ମନ୍ଦିର ସବୁଆଡ଼େ ଦର୍ଶନ କଲୁ। ଦର୍ଶନ କରିସାରିକି ଆମେ ଭିତରକୁ ଗଲୁ। ଆପଣମାନେ ଦେଖିପାରୁଥିବେ କେତେ ଲୋକ ଅଛନ୍ତି। ଆଉ ତାରି ଭିତରେ ଫଟୋ ବି କିଛି ଉଠେଇ ନେଲୁ।
ଯେହେତୁ ଗହଳି ଭିତରେ ଭଲସେ ଉଠେଇ ହେବ ନାହିଁ। ଆଉ ସେଠି ତ ମୋବାଇଲ ଠିକ୍ସେ ଆଲାଉ କରନ୍ତିନି, ତଥାପି ଲୋକମାନେ ଯେହେତୁ ଭିଡ଼ିଓ କରୁଥିଲେ, ମୁଁ ସେଥିରେ କିଛି କିଛି କରିନେଲି। ଆପଣମାନେ ଦେଖନ୍ତୁ। ସେଇଟା ତ ସମ୍ପୂର୍ଣ୍ଣ ଭୁଲ, ଯେଉଁଠି ବିରୋଧ କରାଯାଇଛି ସେଠି ଇଏ କରିବା କଥା ନୁହଁ। ତାପରେ ଦେଖନ୍ତୁ ତ, ସେଇଟା ମଣିଷର ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଅଛି। ଆଉ ତାପରେ ଇସ୍କନ ବାହାରେ ଆସି ଦେଖିଲୁ ତ ସେଠି ସବୁ ପ୍ରକାର ବିକ୍ରି ହେଉଥିଲା। ଆଉ ତ ଆମେ ସେଥିରୁ କିଛି ଖାଇନେଲୁ, ଯେହେତୁ ଭୋକ ଲାଗିଥିଲା। ବୁଲାବୁଲି କରିସାରିବା ପରେ ବହୁତ ଭୋକ ଲାଗିଥିଲା, ତ ଆମେ ସେଥିରୁ ସେଇଠି ଇସ୍କନ କ୍ୟାମ୍ପସ୍ ଭିତରୁ ଆମେ କିଛିଟା କିଣିକି ଖାଇନେଲୁ। ଖାଇସାରିବା ପରେ ତ ଇସ୍କନର ଯେଉଁ ସବୁ ସାମାନ ଯେଉଁ ସବୁ ବିକ୍ରି ହୁଏ, ତ ସେଠିକି ଆମେ ଦର୍ଶନ କଲୁ। ଆଉ ତାପରେ ଇସ୍କନ ଭୋଗ ବି ସେଠି ମିଳୁଥିଲା। ସବୁବେଳେ ତ ସେଠି ଗୋଟେ ପ୍ରସାଦ ମିଳେ, ସେ ପ୍ରସାଦଟା ବହୁତ ଟେଷ୍ଟ ଥାଏ। ଆଉ ମୁଁ ଜାଣିକି ସେଠି ଖାଇଦେଇକି ଆସିଲି, ଆପଣମାନେ ଦେଖିପାରୁଥିବେ। ତ ଖାଇସାରିବା ପରେ ଆମେ ବାହାରକୁ ବାହାରିଲୁ। କିଛି ସେଠି ଫଟୋ ଭିଡ଼ିଓ ବି ଆମେ ମାନେ ଉଠେଇ ନେଲୁ। ଯେହେତୁ ଆମେ ବାହାରକୁ ଆସିଲେ ଇସ୍କନର ଫଟୋ ଆଉ ଭିଡ଼ିଓ କିଛି ଉଠେଇ ହେବ ନାହିଁ, ତ ତେଣୁକରି ସଙ୍ଗେ ସଙ୍ଗେ ଆମେ ଫଟୋ ଭିଡ଼ିଓ କିଛି ଉଠେଇ ନେଲୁ। ତାପରେ ବୁଲାବୁଲି କରିସାରିବା ପରେ ଇସ୍କନ କ୍ୟାମ୍ପସରେ କ'ଣ ଅଛି କ'ଣ ନାହିଁ ସବୁ ସମ୍ପୂର୍ଣ୍ଣ ବୁଲାବୁଲି କରୁ। ଆଉ ସେଠି ଆଇସ୍କ୍ରିମ୍ ବିକ୍ରି ହେଉଥିଲା। ଆଉ ଯେହେତୁ ମୁଁ ଆଇସ୍କ୍ରିମ୍ କି ବହୁତ ଭଲ ପାଏ, ଥଣ୍ଡା ସମୟ ହେଲେ ବି ମୋ ମାଙ୍କଡ଼ ମୋତେ ଆଇସ୍କ୍ରିମ୍ ଗୋଟେ କିଣିକି ଦେଲେ ଆଉ ସେଥିରେ ମୁଁ ଆରାମସେ ଖାଇନେଲି, କାହିଁକିନା ଆଇସ୍କ୍ରିମ୍ ଯେତେ ଦେଲେ ବି ମୁଁ କେବେ ମନା କରେ ନାହିଁ। ଆଉ ତାରି ଭିତରେ ସବୁଆଡ଼େ ଦର୍ଶନ କରିନେଲୁ। ଦର୍ଶନ କରିସାରିକି ତ ଆମକୁ ବହୁତ ଭଲ ଲାଗିଲା।
ଆମର ବୁଲାବୁଲି ସରିଗଲା, ଇସ୍କନ ବୁଲାବୁଲି ସରିଗଲା। ଆଉ ଆମେ କୁଆଡ଼େ ଗୋଟେ ବାହାରିବୁ। ତ ଇଏ ତ ଚାଲିଛନ୍ତି ଆମର ମାଙ୍କଡ଼। ଆଉ ଇଏ ଜାଣିଥିବେ ମୋର ପ୍ୟାରୀ ମାତାଶ୍ରୀ। ଆଉ ଚାଲିଛୁ ଆମେ ଚାଲି ଚାଲିକି, ଆଜି ଗୋଡ଼ ପୁରା କ'ଣ ହେଇଗଲାଣି, ତଥାପି ଆମେ ଚାଲିଛୁ। ଦେଖିବା କ'ଣ ହେଉଛି।
ଆଉ ତାପରେ ଜାଣିଥିବେ ଆପଣମାନେ, ଏସିଆ ମହାଦେଶର ସବୁଠୁ ବଡ଼ ମାନେ ଇସ୍କନ ହେଉଛି ବାଙ୍ଗଲୋରରେ, ଯେଉଁଟାକି ଆମେ ଦର୍ଶନ କଲୁ। ଆଉ ମୋତେ ତ ବହୁତ ଭଲ ଲାଗିଲା। ଆପଣଙ୍କୁ ମୋ ବ୍ଲଗ୍ଟି କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଆଉ ପୁଣି ଆସିବି ନୂଆ ଏକ ବ୍ଲଗ୍ ନେଇ। ରହୁଛି, ଜୟ ଜଗନ୍ନାଥ।